ଆଜି ସେକେଣ୍ଡ କ୍ଲାସ୍ ରେସିଓ ଆଣ୍ଡ ପ୍ରପୋର୍ସନ୍ସର। ଫାର୍ଷ୍ଟ କ୍ଲାସ୍ଟି ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଯାଇକି ଆଗେ କ୍ଲାସ୍ ୱାନ୍ଟା ଦେଖିଦିଅନ୍ତୁ, ତାହେଲେ ଏବେ ବୁଝିବାକୁ ଟିକେ ସହଜ ହେବ। ଆଜି କିଛି ପ୍ରୋବ୍ଲେମ୍ସ କରିବା ସେଇ ରିଲେଟେଡ଼୍। କାଲି ରେସିଓ ଆଣ୍ଡ ପ୍ରପୋର୍ସନ୍ସର ବେସିକ୍ ତଥା ତାର ବେସିକ୍ ପ୍ରପର୍ଟିଜ୍ ବିଷୟରେ ଆଲୋଚନା କରାହେଇଥିଲା। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍ 2। ତାହେଲେ କ୍ୱେଶ୍ଚନ୍ କ'ଣ କହୁଛି? ଏ ଅନୁପାତ ବି ଦେଇଛି, B is to C, C is to D ଦେଇଛି। ଆମକୁ ବାହାର କରିବାକୁ ପଡ଼ିବ A is to B is to C is to D। Last କ୍ଲାସ୍ରେ ଏ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ତାର ଦେଖିଦେବା। ଆମକୁ ବାହାର କରିବାର ଅଛି A is to B is to C is to D। A is to B ଦେଇଛି 3:4, B is to C ଦେଇଛି 8:10, ଆଉ ସି is two D ଦେଇଛି 10:17। ଆମକୁ କ'ଣ କହିଛି? A is to B is to C is to D। ତାହେଲେ ଏଇଟା କ'ଣ ହେବ? ପ୍ରଥମ 3 8 15 ଗୁଣନ ହେବ। 3 ଗୁଣନ 8 ଗୁଣନ 15 is two ବା ଅନୁପାତ 4 ଗୁଣନ 8 ଗୁଣନ 15। ତାପରେ କ'ଣ ହେବ? 4 ଗୁଣନ 8 ଗୁଣନ 15, ତାପରେ 4 ଗୁଣନ 10 ଗୁଣନ 15। ଲାଷ୍ଟ ଟର୍ମଟା କେତେ ହେବ ନା 4 ଗୁଣନ 10 ଗୁଣନ 17। 4 ଗୁଣନ 10 ଗୁଣନ 17। 4 ଗୁଣନ 10 ଗୁଣନ 17 ହେଲା। ଏବେ ଦେଖିବା ଆମେ ସବୁଠି କିଛି କଟୁଛି କି? କଟୁଛି କି? ଏଇଟା 4ରେ କଟୁଛି। ଏଠି 4 କଟିଲା, ଏଠି 4 କଟିଲା, ଏଠି 4 କଟିଲା, ଏଠି 4 ଦୁଣେ 8। ଆଉ 2ରେ କଟୁଛି କି ସବୁ? ହଁ, ଏଇଟା 2 ଅଛି, ଏଠି 2 2 ଚକ 8, 2 ପଞ୍ଚା, 2ରେ ବି କଟିବ। ଏଠି 2 କଟିଗଲା, 2 ଚକ 8, 2 ପଞ୍ଚା 10, ଏଇଟା 2 ପଞ୍ଚା 10 ହେଲା। ଆଉ କଟିବ କି କିଛି? 5ରେ ଏଇଟା କଟୁଛି, ଏଇଟା କଟୁଛି, ଏଇଟା 5ରେ ବି କଟୁଛି। ଏ 5 କଟିଗଲା, ଏ 5 କଟିଗଲା। ସବୁ ଜାଗାରେ କାଟିବାକୁ ପଡ଼ିବ। 5 ତିରି 15, 5 ତିରି 15। ଆଉ କଟୁଛି? ଆଉ କଟିବନି। ସିମ୍ପଲେଷ୍ଟ ଫର୍ମ ଅନୁପାତ ମାନେ ଆମେ ତାର ସବୁ ଗୁଡ଼ାରେ is two ratio କାଟୁଛୁ, means simplest form ମାନେ କାଟିକି ଆଣିବାକୁ ପଡ଼ିବ। ଆମେ ବାହାର କରିକି କାଟିବା ଅପେକ୍ଷା ଏକାଥରେ ଏଇଠି କାଟିଦେଲେ ଇଜି ହେଲା। ତାପରେ କେତେ ହେଲା? 3 ତିରି 9 is two ଏଟା ହେବ 4 ତିରି 12 is two ଏଟା ହେଲା 15 is two ସେଟା ହେଲା, ସେଟା ବଳିଛି ଏଠି 17, 17 ହେଲା। ତାହେଲେ A is to B is to C is to D is to 12 is to 15 is to 17। ଯେଉଁମାନଙ୍କୁ ଏଇଟା ଅସୁବିଧା ଲାଗୁଛି, ତାଙ୍କ ପାଇଁ ଆଉ ଗୋଟେ ମୁଁ ଦେଖାଉଛି। ଯଦି ଆପଣଙ୍କୁ ଏଇଥିରେ ଅସୁବିଧା ଲାଗୁଛି ଯେ ଏଇଟା କେମିତି ଗୁଣନ କରାହେଉଛି, ଏପଟୁ ଏଇଟା ଗୁଣନ ହେଉଛି, ଅସୁବିଧା ହେଉଛି, ତାହେଲେ ଦେଖ କେମିତିଆ କରାହେବ କରିବ। ଦେଖ, ଏଠି 4 ଅଛି, ଆମେ ଏଇଠି ବି 4 ଲେଖିବା ସି ତଳେ ଆଉ ଡି ତଳେ ବି 4। ଯାହା ଥିବ ଏପଟେ ବଢ଼େଇବା। ଏପଟେ 8 ଅଛି, ଏପଟେ 8 ଲେଖିଦେବା। ଏପଟେ 10 ଅଛି, ଏପଟେ ବି 10 ଲେଖିବା। ଏପଟେ 15 ଅଛି, ତାହେଲେ ଏଠି 15, ଏଠି 15 ହେଲା। ବୁଝିହେଲା? ଯେଉଁଟା ଲାଷ୍ଟକୁ ଥିବ ସେପଟକୁ ବଢ଼େଇଦେବା ସବୁ। ତାପରେ ଏବେ ଜାଷ୍ଟ କରିବ ଗୁଣନ, କେତେ ହେବ? 3 ଗୁଣନ 8 ଗୁଣନ 15 is two ଏଇଟା ସେଇଭଳିଆ 4 ଗୁଣନ 8 ଗୁଣନ 15 is two 4 ଗୁଣନ 10 ଗୁଣନ 15 is two 4 ଗୁଣନ 10 ଗୁଣନ 17। ଏଇଟା ଟିକେ କମ୍ପାରେଟିଭଲି ଇଜି ଗୁଣନ କରିବା ପାଇଁ। ଏପଟେ ବସେଇ ଦେଇକି ଡାଇରେକ୍ଟ ଗୁଣନ କରିଦେବ। ଏଟାକୁ କାଟି କୁଟା ଦେଲେ ସେଇ ସେତିକି 9:12:15:17 ବାହାରିବ। ତାହେଲେ ଏବେ ଆଉ କିଛି ଅସୁବିଧା ହେବନି। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ସ୍କ୍ରିନ୍ରେ କ'ଣ ଆସିଲା? ଏ is two ବି ଦେଇଛି, ବି is two C ଦେଇଛି, ସି is two D ବି ଦେଇଛି। ଏଠି extra D is to E ଦେଇଛି 3:4। ତାହେଲେ ଆମକୁ କ'ଣ କାଢ଼ିବାର ଅଛି? ଆମକୁ ବାହାର କରିବାର ଅଛି ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି ଅନୁପାତ ଇ। ଏ ଅନୁପାତ ବି ଦେଇଛି 1:2, ବି ଅନୁପାତ ସି ଦେଇଛି 3:4, ସି ଅନୁପାତ ଡି ଦେଇଛି 2:3, ଆଉ ଡି ଅନୁପାତ ଇ ଦେଇଛି 3:4। ଆମେ ଯେମିତି ଆଗ ଏକ୍ଜାମ୍ପଲ୍ରେ କରିଥିଲେ ସେଇଭଳିଆ କରିବା। ଏଠି 2 ଅଛି, ଏଠି 2 ଲେଖିଲେ, ଏଠି 2 ଲେଖିଲେ, ଏଠି 2 ଲେଖିଲେ, 4 ଅଛି, ଏଠି 4, ଏଠି 4, 3 ଅଛି, ଏଠି 3 ହେଲା। ସେଇଭଳିଆ 2 ଅଛି, ଏଠି 2 ରହିବ, ଏଠି 2 ରହିବ, ଏଠି 3 ଅଛି, ଏଠି 3 ହେବ, ଏଠି 3 ଅଛି, ଏପଟେ ବି 3, 3, 3। ଏବେ ବାହାର କରିବା।
ଏବେ ବାହାର କରିବା ଏ ଅନୁପାତ ଏଠି କେତେ ବାହାରିବ? ୟା ତଳେ 3 3 9 ଦୁଣେ 18 ଅନୁପାତ 3 ଦୁଣେ 6, 636 ଅନୁପାତ 4 ଦୁଣେ 8 ଦୁଣେ 16 ତିରି 48 ଅନୁପାତ 3 3 9, 9 ଚକ 36 ଦୁଣେ 72 ଅନୁପାତ 4 ଦୁଣେ 8 ତିରି 24, 24 ଚକ 96, 24 ଚକ 96। ୟା ପରେ ୟାକୁ କାଟିବା। କେତେରେ କଟିବ? 2ରେ କଟିଯିବ, 6ରେ କଟୁଛି ସବୁଗୁଡ଼ା, 6ରେ କାଟିଦେବା। 6 ତିରି 18, 636, 6 ଅଷ୍ଟା 48, 6 କେ 6, 6 ଦୁଣେ 12, 6 କେ 6, 636। ତାହେଲେ କେତେ ହେଲା? 3:6। ଆଉ କଟିବ କି? ଆଉ କଟିବନି। 3:6:8:12:16। ଏଇଟା ହେଲା ଆନ୍ସର୍। ତାହେଲେ ଏବେ ଯେକୌଣସି ଯେତେ ୱାର୍ଡ଼ ଦେଇଥିଲେ ବି ଆମେ ଏଇଭଳିଆ ଟାଇପ୍ର ବାହାର କରିବା। ତେଣୁ ଏବେ ଦୁଇଟା ଯଦି ରେସିଓ ଦେଇଛି, ତିନିଟା ରେସିଓ, ଚାରିଟା ରେସିଓ ଯାହା ଦେଲେ ବି ତାର କମ୍ବାଇନ୍ଡ ରେସିଓ, ଯେତେଟା ରେସିଓ ଦେଲେ ବି ତା କମ୍ବାଇନ୍ଡ ରେସିଓ ଆମେ ଇଜିଲି ବାହାର କରିବା। ନେକ୍ସଟ ଆଉ କିଛି କ୍ୱେଶ୍ଚନ୍ସ ଉପରେ ଆଲୋଚନା କରିବା। ଦେଖ, 3 number is 98. Ratio between first and second is 2:3 and second and third is 5:8. Find the second number. ଯଦି ତିନିଟା ନମ୍ବର ଏ, ବି ଆଉ ସି ହେଲା, ତାହେଲେ ତିନି ଜଣ ତିନିଟା ନମ୍ବରର ସମ୍ କେତେ ଦେଇଛି? 98। ଆମକୁ ଏ is two ବି ଦେଇଛି ଆଉ ବି is two C. ତାହେଲେ ଆମେ ଟୋଟାଲ ତିନିଟାର ଅନୁପାତ ଏକା ସହିତ ବାହାର କରିଦେବା, A is to B is to C। ତାହେଲେ ଆମକୁ ସଲ୍ଭ କରିବା ପାଇଁ ବହୁତ ଇଜି ହେଇଯିବ। ଏ is two ବି କେତେ ଦେଇଛି? ଏ is two ବି ଦେଇଛି 2:3। ସେଇଭଳିଆ ବି is two C ଦେଇଛି 5:8। କ'ଣ କହିଥିଲି? ଏପଟେ 3 ଲେଖିବ, ଏପଟେ 5 ଲେଖିବ। 5 ଦୁଣେ 10, 5 ତିରି 15, 8 ତିରି 24 ହେଲା। ତାହେଲେ ଏଇଟା ହେଲା ତିନିଟାର ଅନୁପାତ। ତାହେଲେ ଏ ଅନୁପାତ ବି ଅନୁପାତ ସି କେତେ ବାହାରିଲା? 10 ଅନୁପାତ 15 ଅନୁପାତ 24। ତାହେଲେ ଏଇ ଟୋଟାଲ ମିଶିକି କେତେ? 98। ଯଦି ଆମେ ଏକ୍ସ ଧରିବା, 10x plus 15x plus 24x equal to 98। 10 plus 15 plus 24 କେତେ ଭାଗ ହେଲା? ଟୋଟାଲ ହେବ 10 ପ୍ଲସ୍ 15 ପ୍ଲସ୍ 24 ହେଉଛି 49। 49 ଭାଗ ବା 49 ଇକ୍ୱାଲ୍ସ ଟୁ 98। ତାହେଲେ 1 ଇକ୍ୱାଲ୍ସ ଟୁ କେତେ ହେଲା? 1 ଇକ୍ୱାଲ୍ସ ଟୁ 2। ଯଦି 1 ଇକ୍ୱାଲ୍ସ ଟୁ 2, ତାହେଲେ 10 ଇକ୍ୱାଲ୍ସ ଟୁ କେତେ ହେବ? 20। 15 ଇକ୍ୱାଲ୍ସ ଟୁ 30 ଆଉ 24 ଇକ୍ୱାଲ୍ସ ଟୁ 48। କ୍ୱେଶ୍ଚନରେ କ'ଣ କହିଛି? Find the second number. ତାହେଲେ ସେକେଣ୍ଡ ନମ୍ବର କେତେ ହେଲା? 30। Answer is 30. Next ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? If ratio of money with Rita and Sita is 7:15, Sita and Kavita is 7:16. If Rita has rupees 490, how much money does Kavita has? ସେ କହିଛି ରୀତା, ସୀତା ଆଉ କବିତା ତିନି ଜଣ ଅଛନ୍ତି। ରୀତା, ସୀତା ଆଉ କବିତା ତିନି ଜଣଙ୍କର ଅନୁପାତ ଅଲଗା ଅଲଗା ଦେଇଛି। ରୀତା ଆଉ ସୀତାର ଅନୁପାତ ଦେଇଛି, ସୀତା ଆଉ କବିତାର ଅନୁପାତ ଦେଇଛି। ତାହେଲେ ଆମେ ତିନି ଜଣଙ୍କର ଅନୁପାତ ଏକା ସହିତ ବାହାର କରିବା। ରୀତା ଆଉ ସୀତାର କେତେ ଦେଇଛି? 7:15। ସୀତା ଆଉ କବିତାର ଦେଇଛି 7:16। ତାହେଲେ ଏଇଟା କେମିତି ହେବ? ଏପଟେ 15 ହେଲା, ଏପଟେ 7 ହେଲା, 7 ସତା 49, 15 ସତା 105, ଆଉ 16 ଆଉ 15 ଗୁଣନ କଲେ ବାହାରିବ 240 ଭାଗ ବାହାରିଲା। ତାହେଲେ ରୀତାର 49 ଭାଗ, ସୀତାର 105 ଭାଗ ଆଉ କବିତାର 240 ଭାଗ। ସେ କ'ଣ କହିଛି କ୍ୱେଶ୍ଚନରେ? କହିଛି Rita has 490, means ରୀତାର କେତେ? 49 ଅଛି, କିନ୍ତୁ କ୍ୱେଶ୍ଚନରେ କହିଛି କେତେ? 49 ସମାନ 490। Then 1 equals to 10, ମାନେ ଯଦି 49 ଭାଗ 490 ହେଲା, ତାହେଲେ ଗୋଟେ ଭାଗ 10। ସେ କ'ଣ କହିଛି? କବିତାର। ତାହେଲେ କବିତାର କେତେ ଭାଗ ଅଛି? 240। ତାହେଲେ 240 ଭାଗ ମାନେ 240 ଇଣ୍ଟୁ 10 ଇକ୍ୱାଲ୍ସ ଟୁ 2400। ତାହେଲେ କବିତା ପାଖରେ କେତେ ଅଛି? 2400। ହେଇଗଲା ଇଜିଲି। ଆଉ ସେଇଭଳିଆ ଯଦି ସବିତାର ମାଗିଥାନ୍ତା, 1050 ହେଇଗଲା, ଇଜିଲି ବାହାରି ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହୁଛି 425 ଟଙ୍କା ଅଛି, ଚାରି ଜଣ ମେନ୍, ପାଞ୍ଚ ଜଣ ଓମେନ୍ ଆଉ ଛଅ ଜଣ ବୟ ଅଛନ୍ତି। ତାଙ୍କ ମଧ୍ୟରେ ବାଣ୍ଟି ଦିଆଗଲା କେଉଁ ଅନୁପାତରେ ନା 9:8:4। ତାହେଲେ କ'ଣ ଅଛନ୍ତି? ମେନ୍ ଅଛନ୍ତି, ଓମେନ୍ ଅଛନ୍ତି ଆଉ ବୟ ଅଛନ୍ତି। କେଉଁ ଅନୁପାତରେ ବଣ୍ଟା ହେଇଛି ତାକୁ? 9:8:4। ଏଇଟା ଗୋଟେ ମେନ୍, ଗୋଟେ ଓମେନ୍ ଆଉ ଗୋଟେ ବଏଜ୍ର ଅନୁପାତ ଏଇଟା। ସିଏ କ୍ୱେଶ୍ଚନରେ କ'ଣ କହିଛି ଯେ କେତେ ଜଣ ମେନ୍ ଅଛନ୍ତି ନା ଚାରି ଜଣ, ତାହେଲେ ଏଠି ଇଣ୍ଟୁ 4 କରିବା। ଆଉ କେତେ ଜଣ ଓମେନ୍ ଅଛନ୍ତି? ପାଞ୍ଚ ଜଣ, ଇଣ୍ଟୁ 5। କେତେ ଜଣ ବଏଜ୍ ଅଛନ୍ତି ନା ଛଅ ଜଣ। ତାହେଲେ ଏବେ କ'ଣ ବାହାରିଲା ଅନୁପାତ? 9 ଚକ 36, ଅନୁପାତ 40 ଅନୁପାତ 6 ଚକ 24। ଏଠି କେତେ ଜଣ ଥିଲେ ଆଉ ତାଙ୍କ ପଇସାର ଅନୁପାତ? ତାହେଲେ ଟୋଟାଲ ପଇସା ଏଇ ଅନୁପାତରେ ଅଛି ତାଙ୍କ ପାଖରେ 36 ଅନୁପାତ 40 ଅନୁପାତ 24। ତାହେଲେ ଏଇ ଟୋଟାଲ ପଇସା କେତେ? 425। ମିନ୍ସ 36 ପ୍ଲସ୍ 40 ପ୍ଲସ୍ 24 କେତେ ହେବ? ମିଶାଇ ଦେଲେ 36 ପ୍ଲସ୍ 40 ପ୍ଲସ୍ 24 ଇକ୍ୱାଲ୍ସ ଟୁ 100 ହେବ। ତାହେଲେ 100 ଭାଗ ସମାନ କେତେ ଦେଇଛି କ୍ୱେଶ୍ଚନରେ? 425। ସେ ପଚାରିଛି କ'ଣ? What is the share of a woman? ଗୋଟେ ଓମେନ୍ର ସେୟାର କେତେ? 8 ଭାଗ। ଗୋଟେ ଓମେନ୍ର ସେୟାର କେତେ? 8 ଭାଗ। 8 ସମାନ କେତେ ହେବ? 425 ବିଭକ୍ତ 100 ଇଣ୍ଟୁ 8, 4 ଦୁଣେ 8, ଏଇଟା 25 ହେଲା। ଏଠି କଟିଲେ 25, 425କୁ କାଟିଦେବ, କାଟିଦେଲେ ହେବ 17, 17 ଦୁଣେ 34। ଗୋଟେ ଓମେନ୍ର ପଚାରିଛି, ତେଣୁ 8 ହେବ। ଯଦି ଚାରିଟା ପଚାରିଥାନ୍ତା, ଯଦି ପାଞ୍ଚଟା ପଚାରିଥାନ୍ତା, ତାହେଲେ 40 ହେଇଥାନ୍ତା। ଏଠି ଭାବିବନି ଯେ 40 40 ବାହାର କରିବାକୁ ପଡ଼ିବ, କାହିଁକିନା ଗୋଟେ ଓମେନ୍ ପଚାରିଛି, ତେଣୁ 8 ବାହାର କଲୁ। 8 ସମାନ କେତେ? ଗୋଟେ ଓମେନ୍ର ଭାଗ ହେଉଛି 34 is the correct answer. Next ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? A bag contains 50 paisa, 25 paisa and 10 paisa coins in the ratio 5:9:4। କ'ଣ କହୁଛି? ଗୋଟେ ବ୍ୟାଗ୍ରେ 50 ପଇସା, 25 ପଇସା ଆଉ 10 ପଇସାର କଏନ୍ ଅଛି। ସେ କଏନ୍ର ସଂଖ୍ୟାର ଅନୁପାତ ହେଉଛି 5 ଅନୁପାତ 9 ଅନୁପାତ 4। ଟୋଟାଲ୍ କେତେ ଟଙ୍କା ଅଛି? 206। Find the number of coins of each type. ସବୁ ଟାଇପ୍ରେ କେତେଟା କେତେଟା ଲେଖାଁ କଏନ୍ ଅଛି? କ'ଣ ଅଛି? 50 ପଇସା, 25 ପଇସା ଆଉ 10 ପଇସା। ଆଚ୍ଛା, 50 ପଇସାଟା ଯଦି ଟଙ୍କାରେ ଲେଖିବା, ତାହେଲେ କେତେ ହେବ? ଏଟା 1/2 ପଇସା ୱାନ୍ ବାଇ, ତାହେଲେ କେତେ ହେବ? ଏଟା 1/2 ଟଙ୍କା। ଏଟା କେତେ ହେବ? 1/4 ଟଙ୍କା। ଏଟା ହେଲା 1/10 ଟଙ୍କା। ସେ କ'ଣ କହିଛି? ତାଙ୍କ କେତେଟା ଲେଖା, ତାଙ୍କ ରେସିଓ କେତେ ଅଛି? 5:9:4। ଆମେ ୟାକୁ ଏକ୍ସ ଧରିଦେବା। ଧରାଯାଉ ଏଇଟା ଅଛି 5x, ଏଟା ହେଉଛି 9x, ଏଟା ହେଉଛି 4x। ଏ ଅନୁପାତ ଗୁଡ଼ା ସବୁ ପଇସାରେ ଅଛି। ତାକୁ ଯଦି ଆମେ ଟଙ୍କାରେ, ସବୁଗୁଡ଼ା ଟଙ୍କାରେ କଲେ ଏଇଟା କେତେ ହେବ? 5/2, ଏଇଟା 4, ଏଇଟା 10। କାହିଁକି? ଏଇଟା 50 ପଇସାଟା, ତେଣୁ ହାଫ୍ ଗୁଣନ ହେଲା। ଏଠି 25 ପଇସା, ତେଣୁ 1/4 ଗୁଣନ ହେଲା। ଏଇଟା 10 ପଇସା, ତେଣୁ 1/10 ହେଲା। ତାହେଲେ କ'ଣ କହିଛି? ସବୁ ମିଶିକି କେତେ ଟଙ୍କା ଅଛି? ତାହେଲେ ସବୁ ଗୁଡ଼ାକୁ ଯଦି ଏଡ଼୍ କରିଦେବା, 5x by 2, 9x by 4 ଆଉ 4x by 10 ସମାନ କେତେ ଟଙ୍କା? 206 ଟଙ୍କା। ତାହେଲେ ଏଠି ଯଦି ଆମେ ନେବା, ଏଟା ହେବ 20 20, ଏଟା ହେବ 50x, ଏଟା ହେବ 45x, ଏଟା ହେବ 8x equals to 206, 206। 50, 45 ଆଉ 8 ମିଶାଇ ଦେଲେ ହେବ 103 ଏକ୍ସ ସମାନ କେତେ ହେଲା? 206 ଗୁଣନ 20। ଏକ୍ସ ସମାନ କେତେ ହେବ? ଏକ୍ସ ସମାନ ହେଲା 206 ଗୁଣନ 20 ବିଭକ୍ତ 103। 103 ଆଉ 206 କଟିଗଲେ 2 ହେଲା 40। ମାନେ ଏକ୍ସ ସମାନ 40। ସେ କ'ଣ କହିଥିଲା? କେଉଁ ଅନୁପାତରେ ଥିଲେ? 5 ଅନୁପାତ 9 ଅନୁପାତ 4। 50 ପଇସା ଥିଲା 5x, 25 ପଇସା ଥିଲା 9x ଆଉ 10 ପଇସା ଥିଲା 4x। ତାହେଲେ ପଚାରିଛି କ'ଣ ନା find the number of coins. 50 ପଇସା କେତେଟା ଅଛି? 5x। ତାହେଲେ 5 ଇଣ୍ଟୁ 40, ଏଇଟା କେତେ ହେବ? 9 ଇଣ୍ଟୁ 40, ଏଇଟା ହେବ 4 ଇଣ୍ଟୁ 40। ତାହେଲେ 50 ପଇସା କେତେ ଅଛି? 200ଟା। ଏଇଟା କେତେ ଅଛି? 360ଟା। ଏଇଟା କେତେ ଅଛି? 160ଟା। 50 ପଇସା 200ଟା ଅଛି, 25 ପଇସା 360ଟା ଅଛି ଆଉ 10 ପଇସା 160ଟା ଅଛି। ୟାକୁ ଆମେ ଏଇଭଳିଆ ହିଁ କରିବା। ଯେବେ ବି କରିବ ଡିଭାଇଡ଼, ଯେତେବେଳେ ସମ୍ ବାହାର କରିବ, ଡିଭାଇଡ଼ 2 କରିବ। 50 ପଇସାରେ ଡିଭାଇଡ଼ 2 କରିବ ଆଉ 25 ପଇସାରେ ଡିଭାଇଡ଼ 4 ଆଉ 10 ପଇସାରେ divide 10। Ratio and ପ୍ରପୋର୍ସନ୍ସରୁ milk, water, acid water. Milk ଆଉ ୱାଟରର କିଛି ଗୋଟେ ମିକ୍ସଚର୍ ଦେଇଥିବ, ଏସିଡ୍ ଆଉ ୱାଟରର ମିକ୍ସଚର୍ ଦେଇଥିବ, ସେ ରିଲେଟେଡ଼ କ୍ୱେଶ୍ଚନ୍ସ କିଛି ଆସେ। ମୁଁ କହିଲି ଅଛି 5 ଲିଟର ମିଲ୍କ, ଗୋଟେ ଜାଗାରେ 5 ଲିଟର କ୍ଷୀର ଅଛି, 5 ଲିଟର କ୍ଷୀର ଅଛି, 5 ଲିଟର ମିଲ୍କ ଅଛି। ଯଦି ମୁଁ ସେଠି 2 ଲିଟର ୱାଟର ମିଶାଇଦେଲି, ପାଣି 2 ଲିଟର ମିଶାଇଦେଲି, ତାହେଲେ ଯେଉଁ ନୂଆ ମିଶ୍ରଣଟା ହେବ, ସେଠି କ୍ଷୀର କେତେ ଲିଟର ହେବ?
କ୍ଷୀର ସେଇ 5 ଲିଟର କା ହେବ। ମିଶ୍ରଣଟା ଟୋଟାଲ୍ କେତେ ଲିଟର ହେଲା? 7 ଲିଟର। ଆଗରୁ କେତେ ଥିଲା? 5 ଲିଟର। ସେଠି ମିଲ୍କ ଥିଲା 5 ଲିଟର ଆଉ ୱାଟର ଥିଲା 0। ଏବେ କ'ଣ ହେଲା? 7 ଲିଟର, ମିଲ୍କ ସେଇ 5 ଲିଟର ଅଛି ଆଉ ୱାଟର କିନ୍ତୁ 2 ଲିଟର। ସବୁବେଳେ ଏଇଆ ବୁଝିବ, ଯଦି ଆମେ ୱାଟର ବଢ଼େଇଲୁ, ମିଲ୍କର ତାର କ୍ୱାଣ୍ଟିଟି ବା କନସେନ୍ଟ୍ରେସନ୍ ସେମ୍ ହିଁ ରହିବ। ଏଇ ରିଲେଟେଡ୍ କ୍ୱେଶ୍ଚନ୍ସ କିଛି ରେସିଓ ଆଣ୍ଡ ପ୍ରପୋର୍ସନ୍ରେ ଆସେ, ସେ ରିଲେଟେଡ୍ କ୍ୱେଶ୍ଚନ୍ସ କିଛି ଆମେ ଦେଖିଦେବା। କ୍ୱେଶ୍ଚନ୍ କ'ଣ କହୁଛି? In 30 liter mixture of milk and water, the ratio of milk and water is 7:3. Find the quantity of water to be added in the mixture in order to make this ratio 3:7. ୟା ମାନେ ମିକ୍ସଚର କେତେ? ମାନେ 30 ଲିଟର ଟୋଟାଲ ଅଛି, ସେଥିରେ କ୍ଷୀର ଆଉ ପାଣି ମିଶିକି ଅଛି। କେଉଁ ଅନୁପାତରେ? 7:3। ୟା ମାନେ ଟୋଟାଲ କେତେ ଅଛି ଏଠି? 10, 7 3 10, 10 ସମାନ 30। ତାହେଲେ 7 ସମାନ କେତେ? 7 ତିରି 21, 3 ତିରି 9। ୟା ମାନେ ଯେଉଁ ପ୍ରଥମ ଯେଉଁ ମିକ୍ସଚରଟା ଥିଲା, ସେଥିରେ 21 ଲିଟର ମିଲ୍କ ଥିଲା। ଏଇଟା ମିଲ୍କ, ଏଇଟା ୱାଟର। ସେଥିରେ 21 ଲିଟର ମିଲ୍କ ଥିଲା ଆଉ 9 ଲିଟର ୱାଟର ଥିଲା। କ୍ୱେଶ୍ଚନ୍ କ'ଣ କହୁଛି? Find the quantity of water to be added in the mixture in order to make this ratio 3:7. ୟା ପରେ କ'ଣ କରାଗଲା? ଏ ମିକ୍ସଚରରେ କିଛି ୱାଟର ଏଡ଼୍ କରାଗଲା। ଧରାଯାଉ ସେଠି X litre water add କରାଗଲା। ଏକ୍ସ ଲିଟର ୱାଟର ଏଡ଼୍ କଲା ପରେ ମିଲ୍କ ଆଉ ୱାଟରର ରେସିଓ କେମିତି ବାହାରିବ? ମିଲ୍କ ହେଲା 21, ୱାଟର କେତେ? 9 ପ୍ଲସ୍ ଏକ୍ସ କେତେ ହେଇଗଲା? ଆଗରୁ ଥିଲା 7:3, ଏବେ ହେଇଗଲା 3:7 by 3/7। ତାହେଲେ ୱାଟର କେତେ ମିଶା ହେଇଛି? ୟା ମାନେ ଆମେ ଏକ୍ସ କାଢ଼ିବାକୁ ପଡ଼ିବ, ଆମକୁ ଏକ୍ସ କାଢ଼ିବାକୁ ପଡ଼ିବ। ତାହେଲେ ଏଇଟା କେତେ ହେବ? 21 ସତା, ଏପଟେ ଗଲେ କ'ଣ ହେବ? 7 କେ 7, 7, 147। 21 ସତା 147 ଇକ୍ୱାଲ୍ସ ଟୁ 9 ତିରି 27 ପ୍ଲସ୍ 3 ଏକ୍ସ। ଏଇଟାକୁ ସଲ୍ଭ କଲେ କେତେ ହେବ? 3 ଏକ୍ସ ସମାନ 120, ଏକ୍ସ ସମାନ କେତେ ହେବ? 40। ୟା ମାନେ 40 ଲିଟର ଆମକୁ ପାଣି ମିଶାଇବାକୁ ପଡ଼ିବ, ତାହେଲେ ଯାଇକି ନୂଆ ଯେଉଁ ମିଶ୍ରଣ ହେବ, ସେଇଟା 3:7ରେ ହେବ। ୟାକୁ ଆମେ ଏକ୍ସ ଧରିକି କଲେ, କିଛି ଏକ୍ସ ଧରିକି କରିବାକୁ ପଡ଼ିବ ନାହିଁ। କେମିତି ବିନା ଏକ୍ସ ଧରିକି ଆମେ କରିବା, ଟିକେ ଦେଖ। କନସେପ୍ଟ କ୍ଲିଅର ହେବା ଦରକାର। ଯଦି ୱାଟର ଏଡ଼୍ ହେଲା, ମିଲ୍କ ସେମ୍ ହିଁ ରହିବ, ଆଉ ଯଦି ମିଲ୍କ ଏଡ଼୍ ହେଲା, ୱାଟର ଯେତିକି ଆଗରୁ ଥିଲା ସେତିକି ହିଁ ରହିବ। ସେଇ କନସେପ୍ଟରେ କେମିତି ସଲ୍ଭ ହେଉଛି ଦେଖ। ଟୋଟାଲ ମିକ୍ସଚର କେତେ ଥିଲା? 30 litre. Milk is to water, milk ଆଉ ୱାଟର ପ୍ରଥମ, ମିଲ୍କ ଆଉ ୱାଟର ପ୍ରଥମ କେତେ ଥିଲା? ପ୍ରଥମ ଥିଲା 7:3। ୟା ମାନେ ଏଠି ଥିଲା 21 ଲିଟର, ଏଠି ଥିଲା 9 ଲିଟର। ଏବେ କ'ଣ କହୁଛି? ସେକେଣ୍ଡ ଟାଇମ୍ ଏଠି କିଛି ପାଣି ମିଶାଇ ଦିଆଗଲା, ତାପରେ କ'ଣ ହେଇଗଲା? 3:7, 3:7 ହେଇଗଲା। ୟା ମାନେ ଯେଉଁ ମିଲ୍କ ତ କିଛି ଏଡ଼୍ ହେଇନି। ୟା ମାନେ ଆଗରୁ ବି ଯଦି 21 ଲିଟର ଥିଲା, ଏବେ ବି ସେଇ 21 ଲିଟର ହିଁ ଅଛି ମିଲ୍କ, ଏବେ ବି ସେଇ 21 ଲିଟର ହିଁ ଅଛି। ୟା ମାନେ ସେକେଣ୍ଡ ଅନୁପାତରେ 3 ସମାନ 21, 3 ସମାନ 21, ତାହେଲେ ଏକ୍ସ ସମାନ କେତେ? 7। ତାହେଲେ 7 ସମାନ କେତେ? 49 ଲିଟର ହେଲା। ବୁଝିହେଲା? ପ୍ରଥମ ଥିଲା, ପ୍ରଥମ ରେସିଓ କେତେ ଥିଲା ମିଲ୍କ ଆଉ ୱାଟର? 7:3। ଯେହେତୁ 30 ଦେଇଛି ଟୋଟାଲ, 7 ସମାନ 21, 3 ସମାନ 9 ଲିଟର। ମାନେ ମିଲ୍କ ଥିଲା 21 ଲିଟର, ୱାଟର ଥିଲା 9 ଲିଟର। ତାପରେ କ'ଣ ହେଲା? କିଛି ୱାଟର ମିଶାଇଲା ପରେ 3:7 ହେଲା। ଏବେ ୱାଟର ମିଶା ହେଇଛି, ଏଥିରେ କ'ଣ ୱାଟର ମିଶା ହେଇଛି, ମିଲ୍କ କିନ୍ତୁ ସେଇ 21 ଲିଟର ହିଁ ରହିବ ସେକେଣ୍ଡରେ। ତାହେଲେ 3 ଯେଉଁ ଅଛି, ଏଇଟା କେତେ? 21 ଲିଟର, 3 21। ତାହେଲେ 1 ସମାନ କେତେ ହେଲା? 7। 1 ସମାନ ହେଲା 7। ତାହେଲେ 1 ସମାନ 7 ହେଲେ 7 ସମାନ 49। ପ୍ରଥମ ଥିଲା 9, ସେକେଣ୍ଡ ହେଲା 49। କେତେ ଲିଟର ବଢ଼ିଛି? 40 ଲିଟର। ତାହେଲେ କେତେ ଲିଟର ୱାଟର ମିଶା ହେଇଛି? 40 ଲିଟର ହେଲା। ଏଇଭଳି ଆକାରରେ ଆମେ ୱିଦାଉଟ୍ ଏକ୍ସ ଧରିକି କରିପାରିବା। ଆଉ ଏଇ କନସେପ୍ଟରେ ହିଁ ଆମେ ଯେତେ ବି ମିକ୍ସଚର ରିଲେଟେଡ୍ କ୍ୱେଶ୍ଚନ୍ସ ଅଛି, ସବୁ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, a mixture contains milk and water in the ratio 3:2. If 4 litre of water is added to the mixture, milk and water is In the mixture become equal, find the quantities of milk and water in the mixture. ସେ କହିଛି ପ୍ରଥମ ମିଲ୍କ ଆଉ ୱାଟର କେଉଁ ରେସିଓରେ ଥିଲେ? 3:2। ସେଥିରେ 4 ଲିଟର ୱାଟର କ'ଣ ଗଲା? ଏଡ଼୍ କରାଗଲା। ଏଡ଼୍ କରାଗଲା ପରେ ମିଲ୍କ ଆଉ ୱାଟର ଇକ୍ୱାଲ୍ ହେଇଗଲେ। ଆଚ୍ଛା, ଇକ୍ୱାଲ୍ ହେଲେ ମାନେ ସିଏ ଯଦି ଅଧା, ସିଏ ଯଦି 50, ଇଏ 50, ୟା ମାନେ କଟିଗଲେ। ଇକ୍ୱାଲ୍ ସବୁବେଳେ 1:1, ମାନେ ଦୁଇଟା ଯାକୁ ଇଏ ୱାନ୍ ହେଲେ ଇଏ ବି ୱାନ୍। ଇକ୍ୱାଲ୍ ହେଲେ 1:1। ଯଦି କୌଣସି ବି ଦୁଇଟା କ୍ୱାଣ୍ଟିଟିଜ୍ ଇକ୍ୱାଲ୍ ହେଲା, ତାହେଲେ ତାଙ୍କ ଅନୁପାତ ହେଲା 1:1। ଦେଖ, ଚାରି ଆଉ ଚାରି ଏକା ଅଛନ୍ତି, ତାଙ୍କର ଯଦି ଅନୁପାତ ବାହାର କରିବା କେତେ ହେବ? ଚାରି ଚାରି କଟିଗଲା, 1:1। ତେଣୁ କୌଣସି ବି ଜିନିଷ ଯଦି ଦୁଇଟା ଇକ୍ୱାଲ୍ ହେଇଗଲେ, ତାଙ୍କ ରେସିଓଟା ସବୁବେଳେ 1:1 ହୁଏ। ୟା ମାନେ 4 ଲିଟର ଏଡ଼୍ କରିଦେଲା ପରେ କ'ଣ ହେଲା? 1:1 ହେଇଗଲେ। ଆମେ ୟାକୁ ଏକ୍ସ ନେଇକି କେମିତି କରିଥାନ୍ତେ? ଏକ୍ସ ନେଇକି କେମିତି କରିଥାନ୍ତେ? 3:1 ଥିଲା, ଆମେ ଧରିଥାନ୍ତେ ମିଲ୍କଟାକୁ 3x ଆଉ ୱାଟରଟାକୁ 2x। Milk ତ ସେଇ 3x ହିଁ ଅଛି। ତାପରେ ୱାଟର 2xରେ ଆଉ କେତେ ଲିଟର ଏଡ଼୍ ହେଲା? 4 ଲିଟର। ସେକେଣ୍ଡ ଅନୁପାତଟା କେମିତି ବାହାରିବ? 3x divide by water ଯେତିକି ଥିଲା, ସେଠି 4 ଲିଟର ଏଡ଼୍ ହେଲା, ଇକ୍ୱାଲ୍ସ ଟୁ 1:1, ମାନେ 1:1 ହେଲା। ସେକେଣ୍ଡ ଅନୁପାତଟା ଏଇଆ। ଏଠୁ ସଲ୍ଭ କଲେ ବାହାରିଥାନ୍ତା କେତେ? 3x ସମାନ 2x plus 4। ତାହେଲେ ଏକ୍ସ ସମାନ 4। ଯଦି ଏକ୍ସ ସମାନ 4, ତାହେଲେ 3x ସମାନ ଚାରି ତିରି 12 ଆଉ 2x ସମାନ 8। ୟା ମିଲ୍କ ଥିଲା 12 ଲିଟର ଆଉ ୱାଟର ଥିଲା 8 ଲିଟର। ଏଇଟା ହେଲା ଏକ୍ସ ନେଇକି କରିବା। ଆମେ ବିନା ଏକ୍ସ ନେଇକି କେମିତି କରିବା ଦେଖିବା। ମିଲ୍କ ଆଉ ୱାଟର କେଉଁ ରେସିଓରେ ଥିଲେ? 3:2। ସେକେଣ୍ଡ ଟାଇମ୍ ସେ କ'ଣ ହେଇଗଲେ ନା 1:1 ହେଇଗଲେ, 1:1। ଆମେ ଦେଖିଲେ ଏଥିରେ କ'ଣ ଏଡ଼୍ ହେଇଛି? ୱାଟର ଏଡ଼୍ ହେଇଛି। ୟା ମାନେ ସେକେଣ୍ଡ ଟାଇମ୍ରେ ମିଲ୍କ ସେଇ ଯେତେ ଲିଟର ଏଠି ଥିଲା, ସେତିକି ଲିଟର ଏଠି ଅଛି। କିନ୍ତୁ ରେସିଓରେ ଦେଖିଲେ କ'ଣ ତିନି ଆଉ ଏକ ଏକା ଅଛି କି? ଏକା ନାହିଁ। ୟା ମାନେ ଆମେ ଏଇ ରେସିଓଟାକୁ ଏମିତି କରିବା ଯେମିତି ଲେଫ୍ଟ ସାଇଡ଼୍ରେ ବା ପ୍ରଥମ ପଦଟା ତିନି ହେଇଯିବ। ପ୍ରଥମ ପଦ ତିନି କେମିତି ହେବ? ଏଠି ଆମେ ତିନି ଗୁଣନ କରିଦେବା। 1:1କୁ ଆମେ କେମିତି ଲେଖିପାରିବା? 3:3ରେ 3:3 ଲେଖି ହେବ। 3:3 କାଟିଦେଲେ ସେଇ 1:1। ୟା ମାନେ ଏବେ ଦେଖ, ମିଲ୍କ କ'ଣ ଆଗରେ ଯେତିକି ଥିଲା ଏବେ ବି ସେତିକି ଅଛି, କିନ୍ତୁ ୱାଟରଟା କେତେ ବଢ଼ିଲା? ୱାନ୍ ୱାନ୍ ବଢ଼ିଲା। କୁହାହେଇଛି କେତେ? 4 ଲିଟର ମିଶା ହେଇଛି। ୟା ମାନେ ୱାନ୍ ସମାନ ଫୋର୍। ଯଦି ୱାନ୍ ସମାନ ଫୋର୍, ତାହେଲେ ଥ୍ରୀ ସମାନ କେତେ? 12। ଆଉ ଟୁ ସମାନ 8 ହେଲା। ବହୁତ ଇଜିଲି। ତା ମାନେ ଆମେ ଏକ୍ସ ଧରିବା କିଛି ଦରକାର ନାହିଁ। ଗୋଟେ କନସେପ୍ଟ ଜାଣ, ଯଦି ୱାଟର ଏଡ଼୍ ହେଲା, ମିଲ୍କର କନସେନ୍ଟ୍ରେସନ୍ ଆଗରୁ ଯେତିକି ଥିଲା ବା ମିଲ୍କ ଆଗରୁ ଯେତେ ଲିଟର ଥିଲା ମିକ୍ସଚରରେ, ସେତିକି ସେକେଣ୍ଡରେ ବି ରହିବ ଆଉ ୱାଟର ଯେତିକି ଥିଲା ସେଇଟା ହିଁ ବଢ଼ିବ। ଆଜି ମିକ୍ସଚରର କିଛି ଗୋଟେ ଦୁଇଟା କ୍ୱେଶ୍ଚନ୍ କଲେ, କାଲିଠୁ ଆମେ କିଛି ହାଇ ଲେଭେଲ୍ କ୍ୱେଶ୍ଚନ୍ସ କରିବା ଆଉ ଏକ୍ଜାମ୍ ରିଲେଟେଡ଼୍ ଯାହା ବି କ୍ୱେଶ୍ଚନ୍ସ ଆସୁଛି ସେସବୁ ଆମେ ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।